ଟମେରବାଡ଼ିର ତୃତୀୟ ଶ୍ରେଣୀର ଛାତ୍ରୀ ଟିକେ ନ୍ୟୁଜ୍ ମିଡ଼ିଆର ଏଡିଟର କମ୍ ଫାଉଣ୍ଡର ସୂର୍ଯ୍ୟନାରାୟଣ ନାୟକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ମଣ୍ଡାକିଆ ଗ୍ରାମ ପଞ୍ଚାୟତର କଟେଡ଼ିକିଆ ଗ୍ରାମର ତୃତୀୟ ଶ୍ରେଣୀର ଛାତ୍ରୀ ପୂର୍ଣ୍ଣିମା ଦିଗାଲ ନିଜ ଗାଁରୁ ଆସି ରାଇକିଆର ଟମେରବାଡ଼ି ନିକଟସ୍ଥ ରାସ୍ତାରେ ଗତ ତାରିଖ 29/5/2025 ସକାଳ 7ଟା ସମୟରେ ଟିକେ ନ୍ୟୁଜ୍ ମିଡ଼ିଆର ଏଡ଼ିଟର କମ୍ ଫାଉଣ୍ଡର ରାସ୍ତାରେ ଥିବା ଚେୟାରରେ ବସି ଫୋନରେ କଥା ହେଉଥିବା ବେଳେ ଛାତ୍ରୀ ଜଣକ ଚାଲି ଚାଲି ଆସି ପଚାରିଲେ, ସିମନବାଡ଼ି ଯିବାକୁ ଯିବା ରାସ୍ତା କୁଆଡ଼େ? ତାପରେ ମୁଁ କହିଲି, କୁଆଡ଼େ ଯିବ? ପୂର୍ଣ୍ଣିମା କହିଲା, ମୁଁ ମୋ ଆଣ୍ଟି ଘରକୁ ଯିବି। ତୋର ଆଣ୍ଟି କେଉଁଠି ରହୁଛନ୍ତି? ସେ କହିଲେ, ସିମନବାଡ଼ିରେ। ତାଙ୍କ ନାଁ କ'ଣ? ସେ କହିଲେ, ଭୂମି ଦିଗାଲ। ତୁମେ କେଉଁଠୁ ଆସିଲ? ସେ କହିଲେ, ରାଇକିଆରୁ ଆସିଲି। ଏଭଳି ଭାବରେ ପୂର୍ଣ୍ଣିମା ସହିତ ମୋର ଆଲୋଚନା କରି ପ୍ରଥମେ ସିମନବାଡ଼ି ସରପଞ୍ଚ ସହିତ ଯୋଗାଯୋଗ କରି ଟମେରବାଡ଼ି ସଙ୍ଗୀତା ନାୟକଙ୍କ ଦୋକାନ ନିକଟକୁ ନେଇ ସେଠାରେ ବିସ୍କୁଟ, କେକ୍ ଖାଇବାକୁ ଦେବାରୁ ଖାଇଲା ନାହିଁ। ତାପରେ ସଙ୍ଗୀତାଙ୍କ ମାଆଙ୍କ ସହିତ କଥା ହୋଇ ତା ବିଷୟରେ ଆଲୋଚନା କରିବା ସମୟରେ ଗାଁର କିଛି ମାଆମାନେ ଆସିଲେ। ତାପରେ ମୁଁ ଜି ଉଦୟଗିରି SDPO ସାର୍ଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇବା ପରେ SDPO sir Raikia police ଷ୍ଟେସନରୁ ଷ୍ଟାଫକୁ ପଠାଇଲେ। ତାପରେ ଝିଅଙ୍କ ଗାଁର ବରୁଣ ବାବୁ ଆସିଲେ। ଏହି ଛାତ୍ରୀଙ୍କୁ ଏକ ବର୍ଷ ହେଉଥିବା ସମୟରେ ନିଜ ମା ପଞ୍ଚଣା ଦିଗାଲ ଦାରିଙ୍ଗବାଡ଼ିରେ ଦ୍ୱିତୀୟ ବିବାହ କରିଥିବା ବେଳେ ବାପା ଚିକୁନ ଦିଗାଲ କେରଳରେ କାମ କରିବାକୁ ଯାଇଛନ୍ତି। ଝିଅ ପୂର୍ଣ୍ଣିମା ନିଜ ଆଣ୍ଟି ଭୂମିକା ଦିଗାଲଙ୍କ ନିକଟରେ ରହିବା ପାଇଁ ମଣ୍ଡାକିଆ କାଟେଡ଼ିକିଆରୁ ସିମନବାଡ଼ି ଯାଉଥିବା ବେଳେ ଟିକେ ନ୍ୟୁଜ୍ ମିଡ଼ିଆ ଦ୍ୱାରା ଉଦ୍ଧାର କରାଯାଇ ଜେଜେମା ଉର୍ମିଳା ଦିଗାଲ ଏବଂ ଜେଜେବାପା ଭାଗୀରଥି ଦିଗାଲଙ୍କୁ ପ୍ରଦାନ କରାଯାଇଛି। ଏହି ଘଟଣା ସମୟରେ ଯେଉଁ ଭାଇ ମାଆମାନେ ଜି ଉଦୟଗିରି SDPO sir ସେ ଗାଁର ଭାଇମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ତମ ନାଁ କ'ଣ?
ପୂର୍ଣ୍ଣିମା।
ପୂର୍ଣ୍ଣିମା କ'ଣ?
ଦିଗାଲ।
ତମ ବାପା ନାଁ କ'ଣ?
ଚିକନ ଦିଗାଲ।
ହଁ?
ଚିକନ ଦିଗାଲ।
ଟିଟନ?
ଚିକୁନ।
ଟିଟୁନ ଦିଗାଲ।
ହଁ।
ମା ନା?
କଞ୍ଚଳା ଦିଗାଲ।
ତମ ଗାଁ?
ସିମନବାଡ଼ି।
ସିମନବାଡ଼ି। ତ ତମେ କୁଆଡ଼େ ଆସିଥିଲ?
ରାଇକିଆ।
ରାଇକିଆ। କାହା ପାଖକୁ ଆସିଥିଲ?
ଆଣ୍ଟି ପାଖକୁ।
ଆଣ୍ଟି ନା କ'ଣ?
ଭୂମି।
ଭୂମି କ'ଣ?
ଦିଗାଲ।
ଦିଗାଲ। ରାଇକିଆରେ କୋଉ ଜାଗା?
ଆମର ରାଇକିଆ ନାହିଁ।
ହଁ?
ସାଡ଼େ।
ତାଙ୍କ ଘର ଦେଖିଛୁ? ତମ ଆଣ୍ଟି ଘର ଦେଖିଛୁ?
ହଁ।
ଏବେ ଆଣ୍ଟି ଘରକୁ ଯାଇଥିଲୁ?
ନାଇଁ।
ଆଉ?
କାଲି।
କାଲି କୋଉଠିକି ଗଲୁ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ଯାଇଥିଲୁ?
ହୁଁ।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଟିକେ ନ୍ୟୁଜ୍ ମିଡ଼ିଆ।